ଚଳନ୍ତା ଟ୍ରକରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଅନ୍ଧାରୀ ଛକରେ। ଏକ କାଠ ବୋଝେଇ ଟ୍ରକ୍ ରାସ୍ତାରେ ଯାଉଥିବା ସମୟରେ କୌଣସି କାରଣରୁ ସେଥିରେ ହଠାତ୍ ନିଆଁ ଲାଗି ଜଳିବାକୁ ଲାଗିଥିଲା। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଜାଳେଣୀ କାଠ ବୋଝେଇ ଟ୍ରକ୍ଟି ପାଲଲହଡ଼ା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଣଆୟତ ନିଆଁକୁ ଲିଭେଇବାକୁ ନାକେ ଦମ ହେବାକୁ ପଡ଼ିଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।